ମଧ୍ୟପ୍ରାଚ୍ୟରେ ଆସନ୍ନ ଯୁଦ୍ଧ। ଉପସାଗରରେ ଇସ୍ରାଏଲୀ ଜାହାଜକୁ ଇରାନର ରିଭଲ୍ୟୁସନାରୀ ଗାର୍ଡ କବ୍ଜା କରିବାକୁ ନେଇ ତୀବ୍ର ଉତ୍ତେଜନା। ହାଉଥି ସଂଗଠନ ପକ୍ଷରୁ ଲୋହିତ ସାଗରରେ ମିସାଇଲ୍ ମାଡ଼। ସିରିଆ ଡାମାସ୍କସରେ ଇସ୍ରାଏଲ ହମଲାରେ ଦୁଇ କମାଣ୍ଡରଙ୍କ ମୃତ୍ୟୁ ପରେ ଇରାନର ସୁପ୍ରିମ ଲିଡରଙ୍କ ଗର୍ଜନ। ଆମେରିକା ପଠାଇଲା ଯୁଦ୍ଧ ଜାହାଜ। ମହଙ୍ଗା ପଡ଼ୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ମୋହ। ଗତ ତିନୋଟି ନିର୍ବାଚନରେ 21,000 ପ୍ରାର୍ଥୀଙ୍କର ପ୍ରାୟ 46 କୋଟି ଟଙ୍କା ବାଜ୍ୟାପ୍ତ। 85% ପ୍ରାର୍ଥୀ ଏକ ଷଷ୍ଠାଂଶ ଭୋଟ ପାଇବାରେ ବିଫଳ। 1951ରୁ ଏବେ ସୁଦ୍ଧା ମୋଟ 91,159 ପ୍ରାର୍ଥୀଙ୍କ ମଧ୍ୟରୁ ଅମାନତ ହରାଇଛନ୍ତି 71,264 ଜଣ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଝଟକା। ବିଜେପି ତାରକା ପ୍ରଚାରକ ତାଲିକାରୁ ପଡ଼ିଲେ ବାଦ୍। କେବଳ ଦଳୀୟ ନେତା ତାଲିକାରେ ରହିବା ନେଇ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟକୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପତ୍ର। ପତ୍ନୀ ସୁନୀତାଙ୍କ ସହ ଭେଟିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଲାନି ଅନୁମତି। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ ଆପ୍ ନେତା ସଞ୍ଜୟ ସିଂ। ସେପଟେ ବଢ଼ୁଛି ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ଅଡୁଆ। ଆପ୍କୁ 25 କୋଟି ଟଙ୍କା ଦେବାକୁ ଫାର୍ମା ପ୍ରମୋଟରଙ୍କୁ ଦେଇଥିଲେ ଧମକ। ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟରେ ଯୁକ୍ତି ଦର୍ଶାଇଲା ସିବିଆଇ। ଅଷ୍ଟ୍ରେଲିଆ ସିଡନୀ ସପିଂ ମଲ୍ରେ ଦୁର୍ବୃତ୍ତର ଆତଙ୍କରାଜ। ଆଖିବୁଜା ଛୁରାମାଡ଼ରେ 6 ଜଣଙ୍କ ମୃତ୍ୟୁ, ଅନେକ ଆହତ ସୂଚନା। ପୁଲିସ ଗୁଳିରେ ଆକ୍ରମଣକାରୀର ମୃତ୍ୟୁ। ଗଣହତ୍ୟା ପରେ ମଲ୍ ବନ୍ଦ। ପୋଲିସର ତଦନ୍ତ, କାରଣ ଅସ୍ପଷ୍ଟ। କର୍ମୀ ହେଲେ ହାତାହାତି, ହଟହଟା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଚୌଦ୍ୱାରରେ ବିଜେପିର ରକ୍ତାକ୍ତ ସଂଘର୍ଷ। ନୟନ କିଶୋର ମହାନ୍ତିଙ୍କ ପ୍ରାର୍ଥିତ୍ୱକୁ ନେଇ ବାଡ଼ିଆପିଟା ହେଲେ କର୍ମୀ, ଫାଟିଲା ମୁଣ୍ଡ। ହାରୁ ନେତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା ବୋଲି ପ୍ରଶ୍ନ। ଅଧାରେ ଅଟକିଲା ଧର୍ମେନ୍ଦ୍ରଙ୍କ ପ୍ରଚାର, ଥାନାକୁ ଗଲା ମାମଲା। ସୀମା ଟପିଲେଣି ରାଜ୍ୟ ବିଜେପିର ନେତା ଏବଂ ପ୍ରାର୍ଥୀ। ଅଶାନ୍ତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ବଢ଼ୁଛି ଦାଦାଗିରି। ସିଇଓଙ୍କୁ ପୁଣି ଅବଗତ କଲା ବିଜେଡି। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ବି ଖୁଲ୍ଲମ ଖୁଲ୍ଲା ମହିଳା ଏବଂ ସରକାରୀ କର୍ମଚାରୀଙ୍କୁ ଦେଉଛନ୍ତି ଧମକ। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଦାବି। ହିଂସାତ୍ମକ ଆଚରଣ ବରଦାସ୍ତ କରାନଯାଉ କହିଲା କଂଗ୍ରେସ। ମୁହଁ ଲୁଚାଇବାକୁ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ସହିତ କଡ଼ା ସମାଲୋଚନା କଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ଓଡ଼ିଶାକୁ ଜିରୋ ଅବଦାନ। ବିଏସ୍କେୱାଇ ବନ୍ଦ କରିବାକୁ ଚଳାଇଛନ୍ତି ଚକ୍ରାନ୍ତ। ଏନ୍ଏଚ୍ 55 ସାଜିଛି ବିଫଳତାର ମାଇଲଖୁଣ୍ଟ। ଅପାରଗତାକୁ ବଞ୍ଚାଇବାକୁ ଦେଉଛନ୍ତି ତୁଚ୍ଛା ଭାଷଣ।